ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଦୁଆରଟା କେନ ବନ୍ଦ କରିଦେଲା? ଏ ବାବୁଟା ମତେ କାହିଁକି ଡାକିଲା? କଣ କାଠ କୋଇଲା ନବ? କାହିଁ କେହି ଦେଖା ନାହିଁ। ମତେ ଜାଗାଟା ଭଲ ନାହିଁ ଲାଗିବାର।
ଆଜ୍ଞା ନମସ୍କାର।
ଇଟା ଆରେ ଇଟା ମତେ କଣ ଜୁହାର କରୁଛି? ନାଇଁ, ଏ ଜାଗାଟା ଭଲ ନାହିଁ ଅଛି, ପଲେଇବା।
କୁଆଡ଼େ ଯାଉଛନ୍ତି?
ଏଇ ଦୁଆରଟା ଖୋଲିବାକୁ।
ନାଇଁ, କବାଟ ଖୋଲିବନି।
କି ବାବୁ, କି ବାବୁ, ମୁଁ କିସଟା କଲି କି ମତେ ଡାକି ଦୁଆରଟା ବନ୍ଦ କରିଦଉଛୁ?
ଆପଣ କ'ଣ ନ କରିଛନ୍ତି, କ'ଣ କରିଛନ୍ତି ସେଟା କଥା ହେବା।
କିସଟା ବାବୁ?
ଆପଣ ହେଲେ ଆମର ଅତିଥି। ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହେବୁ।
ତୁଇ ଆଗକୁ ଆ ବାବୁ, କୋଉଠି କହୁଛୁ ମୁଁ ଜାଣୁନି।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
କଣ କଥା କହିବୁ ପରା, ଆଉ ଆଗକୁ ଆସିବୁନି କେନ?
ଆମେ ଏଇଠୁ ଥାଇ କଥା ହେବୁ, ଆପଣ ସେ ଚେୟାରରେ ବସନ୍ତୁ।
ହଁ, ବସିବି କଣ ବାବୁ, ମୁଁ ଭାବୁଥିଲି।
ଶୁଣନ୍ତୁ, ଯାହା କହିବେ ସତ କହିବେ।
ଆ କଣ ସତ ମିଛ କହୁଛୁ ବାବୁ? I ମୁଁ ତ ଭାବୁଥିଲି ବାବୁର କିଛି ଦରକାର।
କ'ଣ ଆମର ଦରକାର? ଆଚ୍ଛା, ଆପଣଙ୍କର କ'ଣ ବେପାର?
ନାଇଁ ବାବୁ, ବେପାର ଟେପାର ମୋର କିଛି ନାହିଁ। ଏ ବାବୁ, ଏ ବାବୁ, ଏ ବାବରେ, ବାବରେ, ଏ ବାବୁ, ଇଟା କଣ ସକ୍ ମାରିଲା ବାବୁ?
ଆପଣ କିଛି ମିଛ କଥା କହିଲେ କି?
ତୁଇ କେମିତି ଜାଣିଲା?
ଆପଣ କରେଣ୍ଟ ଖାଇଲେ।
ତୁଇ ମତେ ଡାକିକି କରେଣ୍ଟ ଦେଲା?
ନାଇଁ, ଆମେ କରେଣ୍ଟ ଦେଇନୁ।
ଆଉ?
କିନ୍ତୁ ଆମ ଚେୟାର ଦେହରେ ମିଛ ଯିବନି, ଆଉ ସତ କହିଲେ କିଛି ହବନି।
ଆଉ ମୁଇଁ କଣ ମିଛ କହିଲି ବାବୁ?
ଆପଣଙ୍କର ବେପାର କିଛି ନାହିଁ?
ଆସୁନ ଆସୁନ ବାବୁ, ଦେଖିବା ଦେଖିବା ମୋର କୋଉଠି ଦୋକାନ ଫୋକାନ ଅଛି। ଆ ମୋର ଘର ଦ୍ୱାର ଦେଖିବା ଆ।
ହଉ, ଏଥର ବସନ୍ତୁ।
ବସିବା, ସତ କଥା ବାବୁ, ମୋର ବେପାର ଟେପାର କିଛି ନାହିଁ ବାବୁ।
ହଁ, ବସନ୍ତୁ ଆଉ ସତ କହିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ଆପଣଙ୍କ ଘର କୋଉଠି?
ମୋର ଘର ପୁରା ବାବୁ ଏଇ ଚନ୍ଦକା ଜଙ୍ଗଲ ପାଖରେ।
ଆଉ ଆପଣଙ୍କ ନାମ?
ମୋର ନାମଟା ମୁଗୁରୁ ମୁର୍ମୁ ଅଛି ବାବୁ।
ରୋଜଗାର କ'ଣ କରନ୍ତି?
ସେଇ ଜଙ୍ଗଲ ବାବୁ, କାଠ ପତ୍ର ସାଉଣ୍ଡିକି ବିକଚେ, ଆର୍ ବୋଲ ଫୋଲ ବିକଚେ, ଝୁଲା ଫୁନା ବିକଚେ, ଏୟା ବାବୁ।
ହଁ, ବିକୁଛନ୍ତି ମାନେ ତ ବେପାର କରୁଛନ୍ତି, ଆଉ ମନା କାହିଁ କରୁଛନ୍ତି?
ହଁ ବାବୁ, ସେଇ ଜଙ୍ଗଲରେ ଆମେ ଚଲୁଛେ, ଏ ଜଙ୍ଗଲ ଆମର ସବୁ କିଛି ବାବୁ।
କିନ୍ତୁ ଜଙ୍ଗଲ ଆପଣ ନଷ୍ଟ କରୁଛନ୍ତି।
ନାଇଁ ଗୋ, ଜଙ୍ଗଲ ରେ ବାବୁ, ରେ ବାବୁ, ରେ ବାବୁ, ବାବରେ, ଏ ବାବୁ, ଏ ବାବୁ, ବାବୁ, ପୁଣି ପୁଣି ବାବୁ, କିସଟା ପାଇଁ ମତେ କରେଣ୍ଟଟା ଦେଲା ବାବୁ? ବାବୁ, କିସଟା ପାଇଁ ମତେ ସକଟା ମାଇଲା?
ଆପଣ ପୁଣି ମିଛ କହିଲେ।
କଣ ଜଙ୍ଗଲ କେ ମୁଇଁ ନଷ୍ଟ କରୁଛି? ଏ ମୁଇଁ ତ ଜଙ୍ଗଲରେ କାଠ ପତ୍ର କିଛି ସାଉଁଚି ବିକୁଛି, ଆଉ ମଉଲ ଫଉଲ ସାଉଁଚି ବିକୁଛି, ଆଉ ଶାଲ ପତ୍ର ଆଣୁଛେ, ଆର୍ ତାର ଅଠାଟା ଝୁନା ବନଛେ, ଆଉ ମୁଇଁ ନଷ୍ଟ କଲି କେନ? ତୁଇ ମିଛ କଥା କହୁଛୁ ବାବୁ, ବାବୁ ତୁଇ ମିଛ କଥା କହୁଛୁ, ତୁଇ ମିଛ କଥା କହୁଛୁ।
ହଉ, ଆପଣ ବସନ୍ତୁ।
ମିଛ କହୁଛୁ କଣ ଗୋ? ଆ ବସିଲେ ବସିଲେ ସକ୍ ମାରିବ। ହଁ, ସତ କଥା କହ ବାବୁ, ସତ କଥା କହ।
ସତ କହିଲେ କରେଣ୍ଟ ମାରିବନି।
ମୁଇଁ ମିଛ କହୁଛି? ମୁଇଁ ମିଛ କହୁଛି?
ବସନ୍ତୁ, ଗୋଟେ କଥା କହିବୁ, ଆପଣ ଜାଣିନାହାନ୍ତି।
କି କଥା ଓ, କି କଥା?
ଆପଣ ଜାଣିନାହାନ୍ତି ଜଙ୍ଗଲରେ ନିଆଁ ଲାଗିଛି।
ହଁ, ଜଙ୍ଗଲରେ ନିଆଁ ଲାଗିଛି? କିସଟା ଜଙ୍ଗଲ, କିସଟା ଜଙ୍ଗଲ?
ଆପଣ ଯୋଉ ଜଙ୍ଗଲ ପାଖରେ ରହୁଛନ୍ତି, ଚନ୍ଦକା ଜଙ୍ଗଲ।
ଚନ୍ଦକା ଜଙ୍ଗଲରେ ନିଆଁ ଲାଗିଛି? ଓ, ଜଙ୍ଗଲରେ ନିଆଁ ଲାଗିଛି ଗୋ, ଜଙ୍ଗଲରେ ନିଆଁ ଲାଗିଛି ଗୋ, ଦାସରେ ଜଙ୍ଗଲରେ ନିଆଁ ଲାଗିଛି ଗୋ, ନିଆଁ ଲାଗିଛି ଗୋ, ଜଙ୍ଗଲକେ ନିଆଁ ଲାଗିଛି ଗୋ।
ଶୁଣନ୍ତୁ।
ବାବୁ, ବାବୁ, ଭାଗମି ଭାଗମି, ଏ ଜଙ୍ଗଲରେ ନିଆଁ ଲାଗିଛି ଗୋ, ଏ ଜନ୍ତୁ ଜନାବର ସାରା ପୋଡ଼ିଯିବେ ବାବୁ, ଗଛ ଗୁଡ଼ା ସବୁ ମରିଯିବ ବାବୁ, ମୁଁ ଭାଗମି।
ଶୁଣନ୍ତୁ।
ଭାଗିବି ବାବୁ, ଭାଗିବି।
ଶୁଣନ୍ତୁ, ଶୁଣନ୍ତୁ, ବସନ୍ତୁ ବସନ୍ତୁ।
ଆଉ ବସିବି କେନ ବୋ? ଆଉ ଜଙ୍ଗଲ ମୋ ନିଆଁ ଲାଗିଯିବ, ଜଙ୍ଗଲରେ ନିଆଁ ଲାଗିଯିବ।
ଜଙ୍ଗଲରେ ତ ନିଆଁ ଲାଗିଛି।
ଆବୋ।
ଆପଣ ଯାଇ କରିବେ କ'ଣ?
ମୁଇଁ ନିଆଁ ଭାବିବି ଗୋ। ଓ ବାବୁ, ବାବୁ, ଏ ବାବୁ, ବାବୁ, ଜଙ୍ଗଲ କେ ନିଆଁ ଲାଗିଛି, ତୁଇ ମତେ ଡାକି କରେଣ୍ଟ ଦଉଛେ?
ନାଇଁ, ଆପଣ ମିଛ କହୁଛନ୍ତି।
କିସଟା ମିଛ କହିଲି? ଜନ୍ତୁ ଜୁଦା ଗୁଡ଼ା ଗାଁକୁ ପଳେଇ ଆସିବେ, ସେଟାକୁ ଘୋଡ଼ାବି।
କିନ୍ତୁ ଜଙ୍ଗଲରେ ନିଆଁ ଲାଗିଲେ ତ ଆପଣମାନେ ଖୁସି ହୁଅନ୍ତି।
ଖୁସି କେନ ବାବୁ, ଖୁସି କେନ ବାବୁ?
ଏ କଥାଟା ଆପଣ ବସିକି କୁହନ୍ତୁ।
ବସିବି କେନ ବାବୁ? ମତେ ଛାଡ଼ ଶୀଘ୍ର ବାବୁ, ଜଙ୍ଗଲଟା ନିଆଁ ଲାଗିଛି ବାବୁ, ଜଙ୍ଗଲଟା ନିଆଁ ଲାଗିଛି, ମତେ ଛାଡ଼ ବାବୁ ଶୀଘ୍ର, ବସିବି କେନ ମୁଁ?
ଆଚ୍ଛା, ନିଆଁ ଲାଗିଲା କେମିତି?
ମୁଇଁ କେମିତି ଜାଣିଲି? ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, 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 ତୁଇ ମତେ କରେଣ୍ଟ ଦଉଛୁ, ଜଙ୍ଗଲଟା ନିଆଁ ଲାଗିଛି, ମତେ କରେଣ୍ଟ ଦଉଛୁ କେନ ତୁ?
ସତ କୁହନ୍ତୁ, ଜଙ୍ଗଲରେ ନିଆଁ କାହିଁକି ଆପଣ ଲଗେଇଲେ?
ଜଙ୍ଗଲ କେ ମୁଁ ନିଆଁ ଲଗାଛେ? ମୁଁ ନିଆଁ ଲଗାଛେ?
ସତ କୁହନ୍ତୁ।
କାହିଁକି ଆପଣ ଜଙ୍ଗଲରେ ନିଆଁ ଲଗେଇଲେ?
ଜଙ୍ଗଲ କେ ମୁଁ ନିଆଁ ଲଗେଇଛେ? ମୁଁ ନିଆଁ ଲଗେଇଛେ? କଣ ମୁଁ ଲଗେଇଛି? ମତେ ଧରୁଛେ, ମୁଁ ଲଗେଇଛି?
ହଁ, ଆପଣ ଲଗେଇଛନ୍ତି।
ମୁଁ ଲଗାଛେ, ମୁଁ ଲଗାଛେ। ସାରା ଦେଶରେ ଜଳୁଛି ଜଙ୍ଗଲ। ମୁଇଁ ଶୁଣୁଛି ଓଡ଼ିଶାରେ ପୁଣି ଅଧିକ ଜଙ୍ଗଲ ଜଳୁଛେ।
ହଁ, ଆପଣ ଠିକ ଶୁଣିଛନ୍ତି।
ହଁ, କଣ ମୁଁ ଲଗେଇଛି? ମୁଁ ଲଗେଇଛି? କଳାହାଣ୍ଡିରୁ କେନ୍ଦୁଝର, ସିନାପାଲିରୁ ଶିମିଳିପାଳ ନିଆଁ ଲାଗିଛେ, ମୁଇଁ ଲଗେଇଛେ? ମୁଇଁ ଲଗେଇଛେ?
ହଁ, ଆପଣମାନଙ୍କ ଭଳି କିଛି ଲୋକ ଏସବୁ ଲଗାଉଛନ୍ତି।
ସତ କଥା ଶୁଣ ବାବୁ।
ଯାହା କହିବେ ବସିକି କୁହନ୍ତୁ।
ବାବୁ, ସତ କଥା ହଉଛି, ଏଇ ମୁଁ ଜଙ୍ଗଲ ପାଖରେ ରହୁଛେ, ଏ ମଉଳିଟା ସାଉଁଟିବା ପାଇଁ ମୁଁ ଜଙ୍ଗଲରେ ନିଆଁ ଲଗାଇଛେ।
ମହୁଲ ସାଉଁଟିବେ ବୋଲି ନିଆଁ ଲଗେଇଦେଲେ?
ବାବୁ, ସେ ଜଙ୍ଗଲରେ କଠଫଣା ପଡ଼ିଥିବ, ପତ୍ର ଫତ୍ର ପଡ଼ିଥିବ, ଆଉ ମଉଲଟା କ'ଣ ସାଉଣ୍ଡ ହବ କି? ଆଉ ନିଆଁଟା ଲଗେଇଦେଲେ ସାଫ ହେଇଯିବ, ମଉଲଟା ସାଉଣ୍ଡ ଆଣିବୁ ଆଉ।
ତାହେଲେ ନିଆଁ ଆପଣ ଲଗେଇଛନ୍ତି ବୋଲି ମାନୁଛନ୍ତି?
ବାବୁ, ନିଆଁଟା ଲଗେଇଦେଲେ ବାଟଟା ଫିଟିଯିବ, ବାଟଟା ଫିଟିଯିବ।
ଆଚ୍ଛା, ଆଉ କୋଉଥିପାଇଁ ଆପଣ ନିଆଁ ଲଗାନ୍ତି?
ଆର କିଛି ନାହିଁ ବାବୁ। ବାବୁ, ବାବୁ, ସତ ଦେନା ବାବୁ, ବାବୁ, ସତ ଦେନା ବାବୁ, ସତ ଦେଖନା ବାବୁ।
ହଉ, ସତଟା କ'ଣ କୁହନ୍ତୁ।
ବାବୁ, ସତ କଥାଟା ହଉଛି, ଏ ନିଆଁଟା ଲଗାଇଲେ ବାଟଟା ଫିଟିଯିବ, ଆଉ ବାଟଟା ଫିଟିଗଲେ ଆର ଗଛଟା ଜଳିଗଲେ କାଠ କୋଇଲାଟା ବିକିଲୁ ଆଉ।
ତାହେଲେ ଜଙ୍ଗଲରେ ନିଆଁ ଲାଗିଲେ ତୁମର ଲାଭ ହୁଏ?
ସତ କଥା ବାବୁ, ଏଥିରେ ମୋର ଘରଟା ଚଲୁଛେ, ମୋର ପରିବାରଟା ଚଲୁଛେ।
ତାହେଲେ ଜଙ୍ଗଲରେ ନିଆଁ ଲାଗିଲେ ତୁମର ଲାଭ ହୁଏ?
ଲାଭ କେନ ବାବୁ?
ଆଚ୍ଛା, ଆଉ କ'ଣ ସବୁ ଲାଭ ହୁଏ?
ନାଇଁ ବାବୁ, ଆଉ କ'ଣ ଲାଭ? ବାବୁ, ବାବୁ, ନାଇଁ ବାବୁ, ନାଇଁ ବାବୁ।
ସତଟା କଥାଟା କ'ଣ କୁହନ୍ତୁ।
ବାବୁ, ସତ କଥାଟା ହଉଛି ବାବୁ, ଜଙ୍ଗଲରେ ନିଆଁଟା ଲାଗିଲେ ଜନ୍ତୁ ଜୁନ୍ତା ଗୁଡ଼ା ସବୁ ଏକ ମୁହାଁ ହେଇ ଭାଗବେ। ଆମେ ତାକୁ ଧରିଲୁ, ଶିକାର କଲୁ, ତାର ମାଂସଟା ଖାଇଲୁ ଆଉ ତାର ଚମଡ଼ାଟା ବିକିଲୁ। ବଡ଼ ବଡ଼ ମାଫିଆ ସବୁ ଆସିବେ, ଘର ନେଇଯିବେ ବାବୁ।
ଆପଣ ଚାଷବାସ କରନ୍ତି?
ହଁ ବାବୁ, ଏ ଚାଷବାସ କ'ଣ କି, ଜଙ୍ଗଲରେ ନିଆଁଟା ଲାଗିଲେ ମାଟିଟା ବାହାରି ପଡ଼ିବ। ସେଇ ବାଟରେ ମଟର ଦିଟା, ମକା ଦିଟା, ବାଜରାଟେ ଆଉ ହରଡ଼ ଡାଲିଟେ ଏହା ଚାଷ କରେ ବାବୁ, ଆଉ କ'ଣ।
ଆଉ ଗଞ୍ଜେଇ ଚାଷ?
ନାଇଁ ବାବୁ, ଗଞ୍ଜେଇ ଚାଷ ଆମର ହବନି।
ଯାହା କହିବେ ବସେଇକି କୁହନ୍ତୁ,
ହଁ ବାବୁ, ସତ କଥା ବାବୁ, ସତ କଥା ବାବୁ। ହଁ, ଗଞ୍ଜେଇ ଚାଷ ଆମର ଚମତ୍କାର ହବାର ନାହିଁ ବାବୁ। କିନ୍ତୁ ବାବୁ, ଗଞ୍ଜେଇ ଚାଷ ପାଇଁ ଲୋକ ଜଙ୍ଗଲ ଜାଳୁଛି ବାବୁ। ହଁ, ବାହାର ସବୁ ଗଞ୍ଜେଇ ଚାଷ ପାଇଁ ଲୋକ ଜଙ୍ଗଲ ଜାଳୁଛି।
ସେମାନେ ଗଞ୍ଜେଇ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି।
ବାବୁ।
ଆପଣ ନିଜର ପରିବାର ଚଳେଇବା ପାଇଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି।
ବାବୁ, ମୁଇଁ ଶୁଣିଛି ବାବୁ, ଜଙ୍ଗଲରେ ନିଆଁ ଲାଗିକି ବାଘ ଜଲି ଯାଉଛି, ଜଲି ଯାଉଛି। ସେ ଫଟୋଟା ଆମ ଶିମିଳିପାଳ ଫଟୋ ନୁହେଁ ବାବୁ, ସେଟା ସେ ବାହାର ଦେଶର ଫଟୋ। ବାହାର ଦେଶର ଫଟୋ କେ ଦେଖାଉଛି, ଆମ ଜଙ୍ଗଲ ନୁହେଁ ବାବୁ।
ହଁ, ସୋସିଆଲ ମିଡିଆରେ ଫଟୋ କ'ଣ ଆସିଥାଇପାରେ କିନ୍ତୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ପ୍ରତିବର୍ଷ ଦେଶରେ ବଢୁଛି ଜଙ୍ଗଲର ନିଆଁ ଘଟଣା ଏବଂ ଓଡ଼ିଶାରେ ଏହା ଅଧିକ।
ବାବୁ। ବାବୁ। ବାବୁ, କିଏ କହୁଥିଲା ବାହାର ଦେଶ ଜଙ୍ଗଲରେ ନିଆଁ ଲାଗିଲେ ଆମ ଦେଶର ସୈନ୍ୟ ହାୱା ଜାହାଜ ନେଇ ପାଣି ପକଉଥିଲା, ଲିଭଉଥିଲା। ଆଉ ଆମ ଦେଶରେ ନିଆଁ ଲାଗିଛି, ସେ ହାୱା ଜାହାଜ କୁଆଡ଼େ ଗଲା ବାବୁ?
ହଁ, ସେଇଟା ତ ପ୍ରଶାସନ କଥା।
ସେଇ ଶାସନ କଥା କହୁଛି ବାବୁ। ଜଙ୍ଗଲରେ ନିଆଁ ଲାଗିଲା, ଜଙ୍ଗଲ ବିଭାଗଟା କୁଆଡ଼େ ଗଲା? ବିଭାଗଟା ଭଲ ଅଛି ବାବୁ। ମୁଇଁ ସିନା ଗରିବ ଲୋକ ଅଛି, ବଡ଼ ବଡ଼ ସାହେବ ମାନେ ଜଙ୍ଗଲକୁ ଖାଇଗଲେ ବାବୁ। ଯେ ବିଭାଗର ଚାକିରି କଲା, ତାର ଘରେ ଜଙ୍ଗଲର ଭଲ ଭଲ ଜିନିଷ ନେଇ ରଖିଲା, କେତେଟା ଗଛ ଲଗଲା।
ଯିଏ ଯାହା କରୁଛି କରୁ, ହେଲେ ଆପଣ ଯୋଉ ଜଙ୍ଗଲରେ ନିଆଁ ଲଗାଉଛନ୍ତି ସେଇଟା କ'ଣ ଠିକ କରୁଛନ୍ତି?
ନାଇଁ ବାବୁ, ମୁଇଁ ଠିକ ନାଇଁ କରେ। ନାଇଁ ବାବୁ, ନାଇଁ ବାବୁ, ଠିକ ନାଇଁ ବାର। ଜଙ୍ଗଲ ହେଉଛି ଆମର ମା, ଆମକୁ ଘଣ୍ଟ ଘୋଡ଼ାଇ ରଖିଛି। ହେଲେ ମୁଇଁ ମୂର୍ଖ, ମୁଇଁ ତାର ପରତକାଳଟା ଚାଲି ଦଉଛି ବାବୁ। ମୁଇଁ ମୂର୍ଖ ଅଛି ବାବୁ, ମୋର ଭୁଲ ଅଛି ବାବୁ, ମୋର ଭୁଲ ହେଇଛି ବାବୁ, ବାବୁ ମୋର ଭୁଲଟା ହେଇଛି ବାବୁ। ମୁଇଁ ମାର ପନ୍ତକାଳଟା ଚାଲି ଦଉଛି ବାବୁ।
ଧନ୍ୟବାଦ।
ଆଜ୍ଞା।
ଆପଣ ଭୁଲ କରିଛନ୍ତି। କେବେ ଭାବିଛନ୍ତି ସାମାନ୍ୟ ଟିକେ ନିଆଁ କେତେ ବଡ଼ ଜଙ୍ଗଲକୁ ଜାଳିଦିଏ, କେତେ ଜୀବଜନ୍ତୁ, କେତେ ଗଛପତ୍ରକୁ ଜାଳିଦିଏ?
ବାବୁ। ହଉ ବାବୁ।
ଆପଣ ଯଦି ବୁଝୁଛନ୍ତି, ଆଉ କେବେ ବି ଏମିତି କରିବେନି।
ନାଇଁ ବାବୁ, ମୁଁ ଆଉ ସେମିତି କରିବିନି ବାବୁ, ଆଉ ସେମିତି କରିବାର ନାହିଁ ବାବୁ। ମୁଁ ଗୁହାରି କରୁଛି ବାବୁ, ମୋରି ଭଳି ଯେ ଜଙ୍ଗଲରେ ନିଆଁ ଲଗାছে ତାକୁ ମୋର କହିବାର ଅଛି ବାବୁ। ଆରେ ବାବୁ, ମାର ପନ୍ତକାଲେ ନିଆଁ ଲଗାନା ରେ ବାବୁ, ମାର ପନ୍ତକାଲେ ନିଆଁ ଲଗାନା ରେ, ଏ ନିରୀହ ଜୀବଜନ୍ତୁକୁ ମାରନା ରେ ବାବୁ, ଏ ନିରୀହ ଜୀବଜନ୍ତୁକୁ ମାରନା ରେ ବାବୁ, ମାରନା ରେ ବାବୁ।
ନମସ୍କାର, ଆପଣ ଏବେ ଆସିପାରନ୍ତି।
ହଁ ବାବୁ।